ତୁରୁମୁଙ୍ଗା:ଗଳିତ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଜାତୀୟ ରାଜପଥ 49 ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଗଳିତ ମୃତଦେହ ପଡ଼ିଥିବା ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଛି। ବ୍ୟକ୍ତିର ପରିଚୟ ମିଳିପାରିନାହିଁ। କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ଆସୁଥିବା ଖବର ମିଳିଛି। ପୋଲିସ ଏଥିନେଇ ଅଧିକ ତଦନ୍ତ ଜାରି ରଖିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କିଛି ଦେଖାଯାଉଛି ନା।